ଓଡ଼ିଶାକୁ ଆନ୍ଧ୍ର ଓ ତେଲେଙ୍ଗାନା ଫେରନ୍ତା ଚିନ୍ତା, ସୀମାରେ କଡ଼ାକଡ଼ି ଚେକିଂ, ସ୍ଥିତି ଉପରେ ସରକାରୀ ଅଧିକାରୀଙ୍କ ନଜର। ଏଡ଼େ ଭୁବନେଶ୍ୱର ରେଳ ଷ୍ଟେସନରେ ଫୋକସରେ ଆନ୍ଧ୍ର ଟ୍ରେନ୍, ଚେକିଂ ଜୋରଦାର। ସାରା ରାଜ୍ୟରେ 14 ଦିନିଆ ଲକଡାଉନ, ବଜାରଘାଟରେ ପୋଲିସର ଜୋରଦାର ଚେକିଂ। ରାଜଧାନୀରେ ପରିବା ଓ ମାଛ ମାର୍କେଟରେ କଡ଼ାକଡ଼ି ଯାଞ୍ଚ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଏସ୍ପି ଓ ଉପଜିଲ୍ଲାପାଳ। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ନଜର। କୋରୋନାର ଦ୍ୱିତୀୟ ଲହରରେ ଦେଶ ଅର୍ଥନୀତି ପ୍ରଭାବିତ। ପ୍ରେସମିଟ୍ କରି ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକୁ କୋଭିଡ ଋଣ ପ୍ରଦାନ ପାଇଁ ପରାମର୍ଶ। ସ୍ୱାସ୍ଥ୍ୟସେବା ସଜାଡ଼ିବା ପାଇଁ ଆରବିଆଇର ଉଦ୍ୟମ। ନାଗରିକ ବ୍ୟବସାୟିକ ସ୍ଥିତି ଉପରେ ନଜର। କମିଶନରେଟ୍ ପୋଲିସର ଡୋର ଷ୍ଟେପ୍ ଯୋଜନା, ଘରେ ପହଞ୍ଚି ବରିଷ୍ଠ ନାଗରିକଙ୍କ ଅଭିଯୋଗ ଆଣିଲା ନୟାପଲ୍ଲୀ ପୋଲିସ। ଅନଲାଇନରେ ମିଳିଲା ଅଭିଯୋଗ ପତ୍ର, ସମାଧାନ ଉଦ୍ୟମ, ରାଜଧାନୀବାସୀଙ୍କ ସ୍ୱାଗତ। ଆରମ୍ଭ ହେଲା ଦିଦିଙ୍କ ତୃତୀୟ ଇନିଂସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। କୋଲକାତା ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ପରେ ଅନ୍ୟ ମନ୍ତ୍ରୀମାନେ ନେବେ ଶପଥ। ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କ୍ଵାରେଣ୍ଟାଇନ ବାଧ୍ୟତାମୂଳକ। ଉଭୟ ରାଜ୍ୟରୁ ଓଡ଼ିଶା ଆସିଲେ 14 ଦିନିଆ କ୍ଵାରେଣ୍ଟାଇନ ବାଧ୍ୟତାମୂଳକ। 48 ଘଣ୍ଟା ଭିତରେ ଆରଟିପିସିଆର ନେଗେଟିଭ ରିପୋର୍ଟ ଥିଲେ 7 ଦିନ କ୍ଵାରେଣ୍ଟାଇନ। କଟକଣା କଡ଼ାକଡ଼ି ପାଇଁ 6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପରେ ତତ୍ପର ରାୟଗଡ଼ା ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଜିଲ୍ଲାର ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର 13ଟି ସ୍ଥାନକୁ ସିଲ୍ କରିବା ସହିତ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରାଯାଇଛି। ଆଜି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସୀମା ସିଲ୍ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପଶ୍ଚିମବଙ୍ଗ ପରେ ଏବେ ଆନ୍ଧ୍ର ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନଙ୍କୁ 14 ଦିନ କ୍ଵାରେଣ୍ଟାଇନ୍ ରଖିବା ଘୋଷଣା କରିବା ପରେ ତତ୍ପର ହୋଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତର ପ୍ରାୟ 13ଟି ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରି କଡ଼ାକଡ଼ି ଭାବେ ସିଲ୍ କରି ଆନ୍ଧ୍ର ଆଡ଼ୁ ଫେରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ସହ 14 ଦିନ କ୍ୱାରେଣ୍ଟାଇନ୍, ଆଉ ଯେଉଁମାନଙ୍କର RTPCR test ରିପୋର୍ଟରେ ନେଗେଟିଭ୍ ରହିଛି ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତାପରେ ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରଡ଼ା ଛକର ଦୃଶ୍ୟ। ବର୍ତ୍ତମାନ ଏଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଗାଡ଼ି ଆସୁଛି ବା ଅନ୍ୟାନ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆପଣ କେଉଁଠିକି ଯିବେ, କୁଆଡ଼ୁ ଯାଇଥିଲେ?
ଆଜ୍ଞା, ମୁଁ ବଲାଙ୍ଗୀରରୁ ଯାଉଛି ପାର୍ବତୀପୁରମ ଆମ୍ବ ଆଣି।
ଆଚ୍ଛା, ଆପଣଙ୍କୁ ଜାଣିଛନ୍ତି କି ନାହିଁ, ଆଜି ତ ଲକଡାଉନ ଚାଲିଛି ଗୋଟେ ପଟେ ଓଡ଼ିଶାରେ, ଅନ୍ୟପଟେ ଆନ୍ଧ୍ରରେ ଗୋଟେ ଭାଇରସ ଆସିଛି ବୋଲି ଯାହା ସରକାର ମନା କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଯିବାକୁ, କେମିତି ଯାଉଛନ୍ତି?
ଆଜ୍ଞା, ଆମ୍ବ କିଣା ହେଇଛି, ସେଥିପାଇଁ ଯାଉଛୁ, ନହେଲେ ସବୁ ଲୋକସାନ ହେଇଯିବ। ଆମ୍ବ ଅଛି।
ତେବେ ଶୁଣୁଥିଲେ କି ଆମ୍ବ ନେଇକି ମଧ୍ୟ ସେମାନେ ଯାଉଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଏଠି ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଗାଡ଼ି ଯାନବାହନ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସିବେ ତାଙ୍କୁ କେମିତି ରଖାଯିବ ଏବଂ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖାଯିବ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଞ୍ଜୀକରଣ କରିବା ସହ ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରାଜ୍ୟ ସରକାର ଦେବା ପରେ ଜିଲ୍ଲାପାଳ ଆଜି ରାୟଗଡ଼ା ସମେତ ଅନେକ ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି ସେଗୁଡ଼ିକୁ ବୁଲି ବୁଲି ତଦାରଖ କରିଛନ୍ତି ଏବଂ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ରହିବ ଏବଂ କେହି ଯେକୌଣସି ଲୋକ ମଧ୍ୟ ଆନ୍ଧ୍ର ସୀମା ଦେଇ ଓଡ଼ିଶାରେ ପ୍ରବେଶ କରିବନି, ନିଶ୍ଚିତ ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠାରେ ଚିତ୍ର କେମିତି ଦେଖୁଛନ୍ତି? କାରଣ ଆନ୍ଧ୍ର ଏବଂ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି କରିଦିଆଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଦେଖୁଛନ୍ତି ଚେକିଂ ପ୍ରକ୍ରିୟାକୁ?
ସ୍ମୃତି, ଦେଖନ୍ତୁ, ଆପଣ ଯାହା କହୁଥିଲେ କି ଏବେ ଓଡ଼ିଶାକୁ ପଡ଼ୋଶୀ ଚିନ୍ତା ହୋଇଯାଇଛି, କାରଣ ଯେଉଁଭଳି ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଯୋଉ କରୋନାର ଯେଉଁଭଳି ଭାବେ କରୋନା ଗ୍ରାଫ ବଢୁଛି, ତ ତେଣୁକରି ଓଡ଼ିଶା ସରକାର ଗତକାଲି ଯେଉଁଭଳି 14 ଦିନିଆ କ୍ୱାରେଣ୍ଟାଇନ ସେମାନଙ୍କ ପାଇଁ କରାଯାଇଛି, ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ କରାଯିବ। ଏବଂ ଯେଉଁମାନେ ଯେଉଁ ବର୍ଡର ଦେଇକି ଆସୁଛନ୍ତି, ମାଲକାନଗିରିର 4ଟି ବର୍ଡର ଅଛି, ସିଲେରୁ, ଗୋବିନ୍ଦପାଲ୍ଲୀ, ଚାଲମଗୁଡ଼ା ଏବଂ ମଣ୍ଟୁ, ଏଇ 4ଟି ବର୍ଡର ଦେଇ ଆସିବା ବେଳେ ସେମାନଙ୍କୁ ସେଇ ବର୍ଡର ଗୁଡ଼ିକରେ ଯେଉଁ ପ୍ରକାର ଟିଏମସି ରହିଛି ସେଠାରେ ସେମାନଙ୍କୁ 14 ଦିନ ବାଧ୍ୟତାମୂଳକ ଟିଏମସିରେ ରଖାଯିବ ଏବଂ ତାପରେ RT-PCR test କରାଯିବା ପରେ ସେମାନଙ୍କୁ ଘରକୁ ଫେରାଯିବ। ଏବଂ ଯେଉଁଭଳି ଯେଉଁ ତେଲେଙ୍ଗାନା ଆନ୍ଧ୍ର ଯେଉଁଭଳି ରହିଥିଲା ପୂର୍ବରୁ, ଯେଭଳି ପଶ୍ଚିମବଙ୍ଗ ରହିଥିଲା, ଏବେ ଆନ୍ଧ୍ର ଏବଂ ତେଲେଙ୍ଗାନା ନିଶ୍ଚିତ ଭାବେ ଓଡ଼ିଶାକୁ ଚିନ୍ତା ବଢ଼ାଉଛି।
ନିଶ୍ଚୟ ବର୍ତ୍ତମାନ ଆନ୍ଧ୍ର ଏବଂ ତେଲେଙ୍ଗାନା ଯାତ୍ରୀଙ୍କ ପାଇଁ ଉପରେ ରୋକ ଲାଗିଛି, କାରଣ ସେମାନଙ୍କର ଫେରନ୍ତାକୁ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅପରପକ୍ଷରେ ରାୟଗଡ଼ାର ଜିଲ୍ଲା ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି? କଣ କଣ ସବୁ ବ୍ୟବସ୍ଥା କରାଯାଇଛି? ମହେନ୍ଦ୍ର, ଶୁଣିପାରୁଛନ୍ତି କଣ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ପ୍ରସ୍ତୁତି କରାଯାଇଛି, ତାର ତତ୍ପରତାକୁ କେମିତି ଦେଖୁଛନ୍ତି?
ହଁ ସ୍ମୃତି, ଦେଖନ୍ତୁ, ଆମେ ରହିଛୁ ଯୋଉ ବର୍ଡର ଏରିଆର, ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଏରିଆ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ପୋଲିସ ମୁତୟନ ରହିଛି ଏବଂ ଯେଉଁଭଳି ଏବେ ଦେଖନ୍ତୁ ଗ୍ୟାସ୍ ଗାଡ଼ି ଗୋଟେ ଯାଉଛି ଏବଂ ତାକୁ ମଧ୍ୟ ପଚରା ଉଚରା କରାଯାଉଛି କୋଉଠି ଆସୁଛନ୍ତି ଏବଂ ଅତି ଯୋଉ ଜରୁରୀକାଳୀନ ଯେଉଁଭଳି ଭାବେ ଜରୁରୀକାଳୀନ ସୁବିଧା ଗୁଡ଼ିକୁ ପୁରାପୁରି ଭାବେ ସାହାଯ୍ୟ ଯୋଗାଯିବ ଏବଂ ସେମାନଙ୍କୁ ଅନୁମତି ମିଳିବ। ଏବଂ ଯେଉଁଭଳି ଯୋଉ 14 ଦିନ କ୍ୱାରେଣ୍ଟାଇନ କଥା ଆମେ କହୁଥିଲୁ, ତାହା ଯେଉଁମାନେ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସୁଛନ୍ତି ସେମାନଙ୍କୁ ଏବେ 14 ଦିନିଆ କ୍ୱାରେଣ୍ଟାଇନ ବାଧ୍ୟତାମୂଳକ। ଏବଂ ଆମେ ଯୋଉ ରହିଛୁ ଗୋବିନ୍ଦପାଲ୍ଲୀରେ, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଏଠି ବ୍ୟାରିକେଡ ନିର୍ମାଣ ହୋଇଛି ଏବଂ ଏଠାରୁ ଯୋଉ ଆନ୍ଧ୍ର ଓଡ଼ିଶାକୁ ଏବଂ ଯୋଉ କୋରାପୁଟକୁ ଯାତାୟାତର ରହୁଛି, ଏଠାରେ ସେମାନଙ୍କୁ ପଚରା ଯାଉଛି ଯେ କେଉଁମାନେ ଯିବେ ଏବଂ ଏଠି ପୁରାପୁରି ଭାବେ ସେମାନଙ୍କୁ ଯେ କେଉଁଠାରୁ ଆସୁଥିଲେ ଏବଂ କେମିତି ଆସୁଥିଲେ ଏବଂ କୋଉଠାକୁ ଯିବେ, ଏଇ ଡିଟେଲ ଡାଟା ସେମାନଙ୍କୁ ଏଠି ଦେବାକୁ ପଡିବ।
ନିଶ୍ଚୟ ସୀମାବର୍ତ୍ତୀକୁ ତ ସିଲ୍ କରି ଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି, ପ୍ରବେଶ କରୁଛନ୍ତି କିମ୍ବା ଯେଉଁମାନେ ପ୍ରସ୍ଥାନ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ସେଭଳି ଭାବେ କଡ଼ାକଡ଼ି କରାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ କରିଛି। ଏଥିସହିତ ଜିଲ୍ଲାରେ ଲୋକମାନେ କେତେ ସଚେତନ ହେଲେଣି କୋରୋନାର ଏ ଦ୍ୱିତୀୟ ଲହରକୁ ନେଇକି?
ହଁ ଦେଖନ୍ତୁ ଇତି ସ୍ମୃତି, ଯୋଉ କରୋନାର ଦ୍ୱିତୀୟ ଲହର କଥା କହିବା, ଯେଉଁଭଳି ଆମେ ଗତକାଲି ମଧ୍ୟ ଦେଖେଇଥିଲୁ କିଛି ଅମାନିଆ ଏବେ ମଧ୍ୟ ମାଲକାନଗିରିରେ ଗତକାଲି ଆମେ ଯୋଉ ବଜାରର ଦୃଶ୍ୟ ଦେଖେଇଥିଲୁ ଯେ କିଭଳି ଭାବେ ଗହଳି ରହିଥିଲା ମାଲକାନଗିରିରେ ଏବଂ କିଛି ଯୋଉ ବର୍ଡର ଏରିଆ ଗୁଡ଼ିକ ରହୁଛି ସେଠାରେ କିଛି ପରିମାଣରେ ଯୋଉ ପୋଲିସ ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହୁଛି, ତ ତେଣୁକରି ସେଠି କିଛିଟା ପରିମାଣରେ ସେଠି ଲୋକଙ୍କ ଭିତରେ ସଚେତନ ରହୁଛି, ଯୋଉ ମାସ୍କ ଏଭଳି ବିଭିନ୍ନ ଚେକିଂ ଚାଲୁଛି, ତ ସେଠି କରୋନାର ପୁରାପୁରି ଭାବେ ଗାଇଡଲାଇନ୍ ପାଳନ ହେଉଛି। କିନ୍ତୁ ଯେଉଁ ଯେଉଁ କିଛି ଏଣ୍ଟର ଏରିଆ ଗୁଡ଼ିକ ରହୁଛି, ସେ ଭିତରେ ଏଇସବୁ ଯେଉଁ ନିୟମ ଗୁଡ଼ିକ ରହୁଛି ତା ବିଶେଷ ରୂପେ ପାଳନ ନ ହେବା ମଧ୍ୟ ଦେଖାଯାଇଛି। ତ ତେଣୁକରି ଏବେ ଜିଲ୍ଲା ପ୍ରଶାସନ ପୁରାପୁରି ଭାବେ ଗାଇଡଲାଇନ୍ ପ୍ରସ୍ତୁତ କରିଛି ଏବଂ ଯେଉଁ ମୋଟୁ ଯେଉଁ ବର୍ଡର ଚେକପୋଷ୍ଟ ରହିଛି, ସେଠାରେ ଯେ କିଭଳି ଭାବେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେଠାରୁ କିଭଳି ଭାବେ ସେମାନେ ନିଜ ନିଜ ଗାଁକୁ ଯିବେ, ନିଜ ନିଜ ସହରକୁ ଯିବେ, ତ ତା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ଭାବେ ପ୍ରସ୍ତୁତ ରହିଛି। ସେମାନଙ୍କ ପାଇଁ ଫ୍ରି ବସ୍ ସୁବିଧା ମଧ୍ୟ କରିଛି ଯେ କିଭଳି ଭାବେ ସେମାନେ ନିଜ ନିଜ ଗାଁକୁ ଯିବେ। ଏବଂ ତାପରେ ଯେଉଁଭଳି ଭାବେ ଯେଉଁ ଶ୍ରମିକ ଏବଂ ଯେଉଁ ଦାଦନମାନଙ୍କ ପାଇଁ ରହିଛି ଶ୍ରମ ମୌଳିକ ଶ୍ରମ ମଜୁରୀ ପାଇଁ ସେଠି ମଧ୍ୟ କାମ ମଧ୍ୟ ନିଯୁକ୍ତି କରାଯାଇଛି।
ମହେନ୍ଦ୍ର, ବର୍ତ୍ତମାନ ଯାଏ ସେଭଳି କିଛି ପ୍ରବାସୀ ଫେରିବାର ନଜିର ରହିଛି କି?
ସ୍ମୃତି, ଦେଖନ୍ତୁ, ଗତକାଲି ଆମେ ଯେଉଁଭଳି ଗୋଟେ କଳାହାଣ୍ଡି ଶ୍ରମିକ ଗୋଟିଏ ଚିନ୍ତୁର ଦେଇ ଆସୁଥିଲେ, ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ଦେଇ ଆସୁଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନିଶ୍ଚିତ ଭାବେ ଗୋଟେ ଦାଦନ ହିସାବରେ ତାଙ୍କର ମୃତ୍ୟୁ ଘଟିବା ନିଶ୍ଚିତ ଭାବେ ଗୋଟେ ନୈରାଶ୍ୟଜନକ। ଏବଂ ଯୋଉ ବର୍ଡର ଚେକପୋଷ୍ଟ ଗୁଡ଼ିକ ରହିଛି, ଯୋଉ ମଟୁ ଏବଂ ଚାଲାଣଗୁଡ଼ା ରହିଛି, ଏଇ ସବୁ ଚେକପୋଷ୍ଟରେ ଯୋଉ ପୁରାପୁରି ଭାବେ ପୋଲିସ ମୁତୟନ ହେଉଛି, ତ ତା ପରିବର୍ତ୍ତେ ସେମାନଙ୍କୁ ପୁରାପୁରି ଭାବେ ସାହାଯ୍ୟ ମଧ୍ୟ ଯୋଗାଉଛି ପୋଲିସ ପ୍ରଶାସନ। ଆପଣମାନେ ଦେଖିପାରୁଥିବେ ଆମେ ଯୋଉ
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନର ସୀମାବର୍ତ୍ତୀ ଜାଗାରେ ଉପସ୍ଥିତ ଥିଲେ ଏବଂ ସେଠାକାର ତାଜା ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେଭଳି ଭାବେ ପ୍ରସ୍ତୁତ ମଧ୍ୟ କରିଛି, ବ୍ୟବସ୍ଥା ମଧ୍ୟ ସେଭଳି ଭାବେ ହୋଇଛି। ପରବର୍ତ୍ତୀ ଖବରକୁ, ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଛି ଏହି ପଦକ୍ଷେପ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ରହିବ ନଜର। ସର୍ବାଧିକ ସଂକ୍ରମଣ ଥିବା ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ସର୍ଭେଲାନ୍ସ କରାଯିବ। ପ୍ରତିଦିନ ଓଡ଼ିଶା ଦେଇ 100 ଟ୍ରେନ୍ ଯାତାୟାତ କରୁଛି। ଦୈନିକ 10,000 ଯାତ୍ରୀ ଯାତାୟାତ କରୁଛନ୍ତି। ଷ୍ଟେସନର ସବୁ ଗେଟ୍ ସିଲ୍ କରାଯାଇଛି। କେବଳ ଗୋଟିଏ ଗେଟ୍ ପ୍ରବେଶ ପାଇଁ ଓ ଗୋଟିଏ ଗେଟ୍ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ରାଜଧାନୀରେ ଜଗିଛନ୍ତି 22 ପ୍ଲାଟୁନ୍ ଫୋର୍ସ। ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଛି ଏହି ପଦକ୍ଷେପ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ରହିବ ନଜର। ସର୍ବାଧିକ ସଂକ୍ରମଣ ଥିବା ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହ ସର୍ଭେଲାନ୍ସ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜିଠୁ 14 ଦିନିଆ ଲକଡାଉନ କଟକଣା ଜାରି କରାଯାଇଛି। ତେବେ ବର୍ତ୍ତମାନର ଗ୍ରାଉଣ୍ଡରେ ରିଆଲିଟିଟା କେମିତି ଦେଖୁଛନ୍ତି?
ଯେତେବେଳେ ଆମେ ରହିଛୁ ଏଜି ଛକରେ, ପୁରା କଡ଼ାକଡ଼ି ଚେକିଂ କରାଯାଉଛି, କାରଣ ଲକଡାଉନକୁ ଅତି ଗୁରୁତ୍ୱର ସହକାରେ ସରକାର ନେଇଛନ୍ତି ଏବଂ ବିଶେଷ କରିକି ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି, ଯେଉଁ ଅମାନିଆ ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଉଛି ପୋଲିସ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ, ଯେତେବେଳେ ମୋ ପଛପଟର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଧୀରେ ଧୀରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଅତିକ୍ରମ କରୁଛି। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି, ତେଣୁ ତାଙ୍କୁ ମଧ୍ୟ ଚେକିଂ କରାଯାଉଛି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଅଟୋ ଚାଳକଠୁ ଆରମ୍ଭ କରି ଯେଉଁମାନେ ବାଇକ୍ରେ ଯାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୋଲିସ ପଚାରୁଛି ଯେ ପ୍ରକୃତରେ ଯିବାର କାରଣ କ'ଣ ଏବଂ କେଉଁ କାମରେ ଯାଉଛନ୍ତି। ତେଣୁ ସେମାନେ ତାଙ୍କର ମେଡ଼ିକାଲ ଇକ୍ୱିପମେଣ୍ଟ ହେଉ କିମ୍ବା ଜରୁରୀ ସେବାରେ ଯାଉଥିବା ଇକ୍ୱିପମେଣ୍ଟ ହେଉ, ତେଣୁ ସେମାନେ ଦେଖାଉଛନ୍ତି ପୋଲିସକୁ, ତାପରେ ପୋଲିସ ସେମାନଙ୍କୁ ଛାଡ଼ୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଆଜି ଆମେ ପଟିଆ, ଡମଣା, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଏପଟେ କଳିଙ୍ଗ ହସ୍ପିଟାଲ, ସେପଟେ କିଡ୍ ସ୍କୋୟାର ଏବଂ ଏପଟେ କଳିଙ୍ଗ ବିହାର, ଡମଣା, ତେଣୁ ସବୁ ଜାଗାରେ ପୋଲିସର ଜୋରଦାର ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ଏବଂ ଏହା ସହିତ ମଧ୍ୟ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ତେଣୁ ସକାଳୁ 12ଟା ଯାଏଁ ଯେଭଳି ଭାବରେ ଥିଲା ପରିବା ଦୋକାନୀଙ୍କ ଉପରେ ଯେଉଁମାନେ ବ୍ୟବସାୟ କରୁଥିଲେ, ତେଣୁ ତାଙ୍କ ପାଖରେ ମଧ୍ୟ ପୋଲିସ ଏବଂ ମାଛ ମାର୍କେଟରେ ପୋଲିସ ଆଜି ନିୟୋଜିତ ହୋଇଥିଲେ। ଏବଂ ବିଶେଷ କରିକି ଯେଉଁ ଲୋକାଲ ପୋଲିସ ଷ୍ଟେସନ ଅଛି, ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା, କାରଣ ସେଠି ଗହଳି ନ କିଭଳି ଭାବରେ କମିବ ବା ଗହଳି ହେବ ନାହିଁ, ସେ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବ୍ୟକ୍ତି ବିଶେଷ ମାନେ ମାର୍କେଟକୁ ଆଜି ଆସିଥିଲେ, ଆଣିକିରି ବାଇକ୍ ଆଣିକି ଆସିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ ଫାଇନ୍ ଲଗାଇଥିଲା। ତେଣୁ ସେମାନେ ମଧ୍ୟ ଯେ 100 ଟଙ୍କାର ମାଛ କିଣି ନେଉଥିଲେ, ସେମାନେ 200 ଟଙ୍କା ମଧ୍ୟ ଫାଇନ୍ ଦେଇଛନ୍ତି। ଏଭଳି ମଧ୍ୟ ଚିତ୍ର ଆଜି କଏଦ ହେଇଥିଲା। ଏବଂ ଯେତେବେଳେ 12ଟା ପରେ ଯେଉଁମାନେ ବାହାରକୁ ବାହାରିଛନ୍ତି ବା ଯେଉଁମାନେ ବିଭିନ୍ନ ଆଳ ଦେଖାଇଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ୍ ନେଇଛି ବା ତାଙ୍କୁ ଫାଇନ୍ କାଟିବା ପାଇଁ ଫାଇନ୍ କଟାଇଛି। ଏବେ କିନ୍ତୁ ଯେଉଁମାନେ ବିଭିନ୍ନ ପ୍ରକାର ଯାଇଥିଲେ କାମରେ, ତେଣୁ ସେମାନେ ମଧ୍ୟ ବା ତାଙ୍କର ବ୍ୟକ୍ତିଗତ ପ୍ରଫେସନାଲି କାମରେ ଯାଇଥିଲେ, ତେଣୁ ସେମାନେ ମଧ୍ୟ ତାଙ୍କର ଡକୁମେଣ୍ଟ ଦେଖାଉଛନ୍ତି ଏବଂ ବାକି ସେମାନେ ବର୍ତ୍ତମାନ ତାଙ୍କ କାମରେ ଯାଉଛନ୍ତି। ତେଣୁ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ଆଜି ବିଭିନ୍ନ ସ୍ଥାନରେ। ଏବଂ ଯଦି ଆମେ କହିବା, ରାଜମହଲ ଏଜି ଛକଠୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ସବୁ ଜାଗାରେ ପୋଲିସ ନିୟୋଜିତ ହୋଇଛନ୍ତି ଏବଂ ଚାରିଆଡ଼େ ଆମେ ଦେଖୁଥିଲୁ ଯେଉଁମାନେ ଯାଉଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଏବଂ ଯେହେତୁ ରାଜଧାନୀ ଗୋଟିଏ ଡେଞ୍ଜର ଜୋନ୍ ହେଲାଣି, ହଟସ୍ପଟ ହେଲାଣି, ପ୍ରତ୍ୟେକ ଦିନ 900, 1000, 1100 ଏମିତି କ୍ରସ୍ କରୁଛି, ତ ତା ଭିତରେ ମଧ୍ୟ ଟେନସନ୍ ବଢ଼ିଛି, ଅର୍ଥାତ୍ ରାଜଧାନୀବାସୀଙ୍କର। ଏପଟେ ବିଏମ୍ସି, ବିଡିଏ, ତାପରେ କମିଶନରେଟ୍ ପୋଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କାମ କରୁଛି। ତେଣୁ ଏଇ ଯେଉଁ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଦୁଇ ଜଣ ଯୁବକ ଯାଉଛନ୍ତି, ସେଠି ସମସ୍ତେ ମେସେଜ ଦେଖୁଛନ୍ତି କେତେ ଜରୁରୀ କାମରେ ସେମାନେ ନିୟୋଜିତ ହୋଇଛନ୍ତି ବା ଯାଉଛନ୍ତି। ଇଏ ଥିଲା ମୋଟାମୋଟି ଭାବରେ ରାଜଧାନୀରେ ପୋଲିସଠୁ ଆରମ୍ଭ କରି ଏପଟେ ଏନଫୋର୍ସମେଣ୍ଟ ଟିମ୍ର ଆଜିର କାର୍ଯ୍ୟକ୍ରମ। ବିଶେଷ କରିକି ଏମିତି କହିବା, ହାଟ ବଜାର ଆଜି ସବୁଠୁ ନଜର ଥିଲା, ହାଟ ବଜାର ଏବଂ ବିଶେଷ କରିକି ମେଡ଼ିକାଲ ପାଖରେ ଯେଉଁ ଗହଳି ଥିଲା, ତେଣୁ ସବୁ ଜାଗାରେ ଆଜି ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ।
ନିଶ୍ଚୟ ସୁମନ୍ତ, ପୋଲିସ ତ ଛକ ଛକରେ ନାକାବନ୍ଦୀ କରିଛି ଏବଂ କଡ଼ାକଡ଼ି ଯାଞ୍ଚ ମଧ୍ୟ କରୁଛି। କିନ୍ତୁ ଆଜିର ଯେଉଁ ଚିତ୍ର ଆମେ ମଧ୍ୟ ଦେଖିଛୁ ଗ୍ରାଉଣ୍ଡରେ କି ଯେ ସକାଳ 6ଟାରୁ ଦିନ 12ଟା ଯାଏ ଯେଉଁ ଦୋକାନ ବଜାର ଖୋଲା ରହିଛି, ଏହି ସମୟ ମଧ୍ୟରେ ଅପିଲ କରାଯାଇଥିଲା କି ଯେ ରାଜ୍ୟ ସରକାରଙ୍କ ତରଫରୁ ଜରୁରୀ ଥିଲେ ଘରୁ ବାହାରନ୍ତୁ, ଅଯଥା ବାହାରନ୍ତୁ ନାହିଁ। ଏବଂ ଏହି କୋରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ଭଳି ଗୋଟେ ବିକଳ୍ପ ବାଟ ବଛାଯାଇଛି, କିନ୍ତୁ କିଛି ଅମାନିଆ ଅଛନ୍ତି, ଏହାକୁ ପାଳନ କରୁନଥିଲେ। ଏଭଳି ଚିତ୍ର ମଧ୍ୟ ଆମେ ଆଜି ଦେଖିଛୁ।
ନିହାତି ଭାବରେ, କାରଣ ଯେଉଁ କଥା କହୁଛନ୍ତି, କାରଣ ଅମାନିଆଙ୍କ ପାଇଁ ବିଶେଷ କରିକିରି ସଂକ୍ରମଣ ବଢ଼ୁଛି ବା ତାଙ୍କ ଉପରେ ଯେଉଁ ରୋକ ଲଗାଇବା ପାଇଁ ମଧ୍ୟ ପୋଲିସ ପୁରା ଉଦ୍ୟମରତ ବା ପୋଲିସ ତାଙ୍କୁ ଉପରେ ଆକ୍ସନ୍ ନେଇଛି। କିନ୍ତୁ କଥା ହେଉଛି, ଯେଉଁ ତରିକାରେ ବର୍ତ୍ତମାନ ଅମାନିଆଙ୍କ ସଂଖ୍ୟା ବଢ଼ିଥିଲା ଏବଂ ବିଶେଷ କରିକି ଆମେ କହିବା, ପୂର୍ବରୁ ଯେଉଁ ଲୋକମାନେ କଟକଣାକୁ ବାଟବଣା କରୁଥିଲେ, ମାସ୍କ ପିନ୍ଧୁନଥିଲେ, ସାମାଜିକ ଦୂରତା ରକ୍ଷା କରୁନଥିଲେ, ତେଣୁ ଆଜି କିନ୍ତୁ ସେଭଳି ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିନଥିଲା। କାରଣ ଅଧିକା ସ୍ଥାନରେ ଲୋକମାନେ ସଚେତନ ହୋଇଥିଲେ, କାରଣ ସେମାନେ ପ୍ରାୟତଃ ଡବଲ ମାସ୍କ ବା ଅନେକ ବ୍ୟକ୍ତି ବିଶେଷ ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତା ପ୍ରାୟ ଜାଗା ପ୍ରାୟ ସ୍ଥାନରେ ମଧ୍ୟ ପାଳନ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, 4 ନମ୍ବର ମାର୍କେଟ, ମାଛ ମାର୍କେଟ ହେଉ ଏବଂ ଭେଜ୍ ମାର୍କେଟ ହେଉ, ସେପଟେ ସାମନ୍ତପୁର ମାର୍କେଟ, ଏପଟେ ପଟିଆ ମାର୍କେଟ, ଡମଣା ମାର୍କେଟ, ଏ ସବୁ ଯାକ ଯେଉଁ ବଡ଼ ବଡ଼ ମାର୍କେଟ ରହିଛି, ତେଣୁ ସେ ମାର୍କେଟକୁ ବିଭିନ୍ନ ସ୍ଥାନରେ ଭାଗ ଭାଗ କରାଯାଇଛି, ଅର୍ଥାତ୍ ମାର୍କେଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ରୋଡ଼ ସାଇଡ଼୍ରେ ମାର୍କେଟ ବସାଯାଇଛି। କାରଣ ଯେଉଁଠି ଗହଳି ନ ହେବ ଏବଂ ଯେଉଁଠି କମ୍ ଲୋକ ଯାଇପାରିବେ, ସବୁ ଜାଗାରେ ପରିବାପତ୍ର ମିଳିପାରିବ ଏବଂ ବିଶେଷ କରିକି ମାଛ ମାଂସ ମିଳିପାରିବ। ତେଣୁ ସେ ନେଇକି ମଧ୍ୟ ପୋଲିସର ଇନଷ୍ଟ୍ରକ୍ସନରେ, ବିଏମ୍ସିର ତତ୍ତ୍ୱାବଧାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଉପରେ ନଜର ରହିଥିଲା ଏବଂ ସେଠି କିଭଳି ଭାବରେ ଅଳ୍ପ ଅଳ୍ପ ଲୋକଙ୍କର ଗହଳି ହେବ ଏବଂ ସାମାଜିକ ଦୂରତା ରହିବ, ତାପରେ ମଧ୍ୟ ବିଶେଷ ଭାବରେ ନଜର ରହିଥିଲା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କୋରୋନାର ଦ୍ୱିତୀୟ ଲହରରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଛନ୍ତି, କୋରୋନା ପ୍ରଭାବରୁ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ମୁକୁଳୁଛି। କୋଭିଡ ସ୍ଥିତିରେ ଦେଶର ଅର୍ଥନୀତି ଉପରେ ରିଜର୍ଭ ବ୍ୟାଙ୍କର ନଜର ରହିଛି। ନାଗରିକ, ବ୍ୟବସାୟିକ ସଂସ୍ଥାର ସ୍ଥିତି ଉପରେ ବି ନଜର ରହିଛି। 2021-22ରେ ସ୍ୱାଭାବିକ ବର୍ଷା ଯୋଗୁଁ ଉତ୍ପାଦନ ବୃଦ୍ଧି ହେବ। ଦେଶରେ ଦରଦାମ ନିୟନ୍ତ୍ରଣରେ ରହିବା ନେଇ ଆରବିଆଇ ଆଶା ରଖିଛି। ଗଚ୍ଛିତ ବୈଦେଶିକ ମୁଦ୍ରା ବିଶ୍ୱ ଅର୍ଥନୀତି ସହ ତାଳ ଦେବାକୁ ବିଶ୍ୱାସ ଯୋଗାଇବ। ବ୍ୟାଙ୍କଗୁଡ଼ିକୁ କୋଭିଡ ଋଣ ପ୍ରଦାନ ପାଇଁ ଆରବିଆଇର ପରାମର୍ଶ। ରିଭର୍ସ ରେପୋ ରେଟ୍ ଠାରୁ 40 ବେସିସ୍ ପଏଣ୍ଟ ଅଧିକ ସୁଧରେ ଦିଆଯିବ ଋଣ। 3 ବର୍ଷ ପାଇଁ 50,000 କୋଟିର ଋଣ ଯୋଗାଇବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। 2022 ମାର୍ଚ୍ଚ ଯାଏ 3 ବର୍ଷିଆ ଋଣ ଯୋଗାଇବାକୁ ବ୍ୟାଙ୍କକୁ ପରାମର୍ଶ ଦିଆଯାଇଛି। ପାଥୋଲୋଜି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦିଆଯିବ ଋଣ।
Under the scheme, banks can provide fresh lending support to a wide ranging of entities including vaccine manufacturers, Importers and suppliers of vaccine and priority medical devices, hospitals and dispensaries, pathology labs, manufacturers and suppliers of oxygen and ventilators, importers of vaccine and COVID-related drugs, logistics firms, and also patients for treatment. Banks are being incentivized for quick delivery of credit under the scheme through extension of priority sector classification to such lending, and this facility will be available up to 31st March next year, that is 31st March of 2022. These loans will continue to be classified under priority sector till repayment or maturity, whichever is earlier. Banks may deliver these loans to borrowers directly.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କୋରୋନାର ଏଇ ସେକେଣ୍ଡ ଫେଜ୍ ଦେଶର ଅର୍ଥନୀତିକୁ କେତେ ପ୍ରଭାବିତ କରିଛି, ଶ୍ରୀଯୁକ୍ତ ସାହୁ?
ଲକଡାଉନ ଘୋଷଣା କରାଯାଇଛି ଏବଂ ଯୋଉ ପ୍ରକାର ସଂକ୍ରମଣ ବଢୁଛି, ଉଭୟକୁ ଆପଣ ଯଦି ଦେଖିବେ ନିଶ୍ଚୟ କିଛିଟା ପ୍ରଭାବ ପଡିବ। ତେବେ ଗତ ବର୍ଷ ଭଳି ପ୍ରଭାବ ପଡିବ ନାହିଁ। 2020ରେ ଯୋଉ ଲକଡାଉନ ସଟଡାଉନ ଘୋଷଣା କରାଯାଇଥିଲା ଯୋଉ ପ୍ରକାରରେ, ସେ ପ୍ରକାର ପ୍ରଭାବ ପଡିବ ନାହିଁ ବୋଲି ଆମେ ଆଶା କରୁଛୁ। ତେବେ ଯୋଉ ଆକଳନ କରାଯାଇଛି 11ରୁ 12% ଗ୍ରୋଥ ଆସିବା କଥା, ସେ ତୁଳନାରେ ହୁଏତ କିଛିଟା ଇଫେକ୍ଟ ପଡିପାରେ ଯଦି ଏଇ ଲକଡାଉନ ଏବଂ ସଂକ୍ରମଣ ଯୋଉ ପ୍ରକାର ବଢୁଛି ସେଟା କଣ୍ଟିନ୍ୟୁ କଲା। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାବୁଛୁ ଯେ ହୁଏତ ଏଇ ଯୋଉ ପ୍ରଥମ ଲକଡାଉନ କି ମାସେ ଭିତରେ ସିଚୁଏସନରେ ସୁଧାର ଆସିବ ଏବଂ ଭ୍ୟାକ୍ସିନେସନ ଚାଲିଛି, ତେଣୁ ତାକୁ ଯଦି ଆପଣ ଏଷ୍ଟିମେଟ କରିବେ ତାହେଲେ ନିଶ୍ଚୟ ଗତ ବର୍ଷ ତୁଳନାରେ ଆର ପ୍ରଭାବ ସେତେଟା ପଡିବ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯଦିଓ କିଛିଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ଏ ସ୍ଥିତିରେ ଯଦି ସୁଧାର ଆସିବ, ଯେଉଁ ଉପରେ ପ୍ରଭାବ ପଡ଼ିଛି ସେଥିରେ ସୁଧାର ଆଣିବାକୁ ହେଲେ ଆମକୁ କି କି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଅର୍ଥନୀତି ସେପ୍ଟେମ୍ବରରୁ ମାର୍ଚ୍ଚ ଯଦି ଦେଖିବେ ନିଶ୍ଚୟ ସେଥିରେ ପରିବର୍ତ୍ତନ ଆସିଥିଲା, ଇମ୍ପ୍ରୁଭମେଣ୍ଟ ଆସିଥିଲା ଏବଂ ଗୋଟେ ଗ୍ରୋଥ ଆଡକୁ ଯାଇଥିଲା। ତାପରେ ଯେହେତୁ ଏପ୍ରିଲ ଏବଂ ମେ ମାସ ଏପର୍ଯ୍ୟନ୍ତ ପ୍ରଭାବ ପଡିଛି, ଅର୍ଥନୀତିକୁ ଦରକାର କିଭଳି ଭାବରେ ଶିଳ୍ପ ଏବଂ ବ୍ୟବସାୟ ଠିକ ଭାବରେ ଚାଲିପାରିବ, ଯେତେ ମିନିମମରୁ ମିନିମମ୍ ଲକଡାଉନ ଏବଂ ଯେତେ ମିନିମମ୍ ଆକ୍ଟିଭିଟିଜକୁ କମ କରିହବ ସଂକ୍ରମଣକୁ ଦୃଷ୍ଟିରେ ରଖି ସେଇଟାକୁ କରିବାକୁ ପଡିବ। ଏବଂ ଅର୍ଥନୀତିରେ ଆହୁରି ପଇସା ଦରକାର ପଡିବ, ସରକାରଙ୍କୁ ଅଧିକା ଖର୍ଚ୍ଚ କରିବାକୁ ପଡିବ। ସରକାର ଦେଖିବାକୁ ପଡିବ ଯେ କୋଉ କୋଉ ସେକ୍ଟର ଏଥିରେ ବିଶେଷ ଆଫେକ୍ଟ ହେଇଛନ୍ତି ବା ହଉଛନ୍ତି, ସେଥିରେ ଯାହା ଦରକାର, ଯେମିତି MSME ହଉ ବା ହେଲ୍ଥ ସେକ୍ଟର ହଉ, ଯୋଉଥିରେ ଅଧିକା ଅର୍ଥ ଦରକାର ଏବଂ ଯୋଉଟା RBI ମଧ୍ୟ ଘୋଷଣା କରିଛି, ତାକୁ ପ୍ରାଧାନ୍ୟ ଦେବାକୁ ପଡିବ। ସରକାରଙ୍କୁ ଖୁବ ଭିଜିଲାଣ୍ଟ ରହିବାକୁ ପଡିବ ଯେ କିଭଳି ଭାବରେ କୋଉ କୋଉ ସେକ୍ଟରରେ ଏବଂ କଣ କଣ କରିବାକୁ ପଡିବ।
ବର୍ତ୍ତମାନ RBI ଯେଉଁ ପରାମର୍ଶ ଦେଇଛି ଋଣ ଦେବା ପାଇଁ ବ୍ୟାଙ୍କ ଗୁଡ଼ିକୁ, ଋଣ ଦେବେ କି ବ୍ୟାଙ୍କ ଗୁଡ଼ିକ?
ଦେଖନ୍ତୁ, ବ୍ୟାଙ୍କ ମାନେ ତ ଗତ କିଛି ବର୍ଷ ହେଲା ସେଭଳି ଆକ୍ଟିଭ ନାହାନ୍ତି। ତେବେ ଅନେକ କ୍ଷେତ୍ରରେ RBI ର ସୁପରଭିଜନରେ, RBI ର ଡାଇରେକ୍ସନ ଅନୁସାରେ ଯେହେତୁ ଫୋକସ ଦଉଛନ୍ତି ଏବଂ ସରକାର ମଧ୍ୟ ତାଙ୍କୁ ଫୋକସ ଦଉଛନ୍ତି, ତେଣୁ ବ୍ୟାଙ୍କ ମାନେ ବାଧ୍ୟ ହେବେ ପଇସା ଦେବା ପାଇଁ। କିନ୍ତୁ କେତେଟା ଦେବେ, ଦରକାର ଅନୁସାରେ ଦେବେ କି ନାହିଁ, ସେଇଟା ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମକୁ ଦେଖିବାକୁ ପଡିବ ଯେ ବ୍ୟାଙ୍କ ମାନେ ଯୋଉ ସ୍ପିରିଟ ଅନୁସାରେ RBI ତାଙ୍କୁ କହୁଛି ଯେ ତମେ MSME କୁ ପଇସା ଦିଅ, ହେଲ୍ଥ ସେକ୍ଟରକୁ ପଇସା ଦିଅ ଏବଂ ସେଥିପାଇଁ ଆଡିସନାଲ ୱିଣ୍ଡୋ କ୍ରିଏଟ କରୁଛି, ଆଡିସନାଲ ଫଣ୍ଡ ଯେମିତି 50,000 କ୍ରୋର ବ୍ୟବସ୍ଥା କରିଛି, ସେଇଟାକୁ ଦେଖିବାକୁ ପଡିବ ଯେ କିଭଳି ଭାବରେ ବ୍ୟାଙ୍କ ମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ନୂଆ ଯୋଉମାନେ ବ୍ୟାଙ୍କିଙ୍ଗ ପରିଧି ଭିତରକୁ ଆସିନାହାନ୍ତି ସେମାନଙ୍କୁ କିଭଳି ପଇସାର ସୁବିଧା ଦେଇପାରିବେ, ତାକୁ ମଧ୍ୟ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଅଧିକ ଆଲୋଚନା କରିଥିବାରୁ। ଫୋନ ଗଲା, ପୋଲିସ ପହଞ୍ଚିଲା। ଅଭିଯୋଗ ପତ୍ର ପାଇବା ପରେ ଆରମ୍ଭ ହେଲା ତଦନ୍ତ। ଲକଡାଉନ ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଥିବା ଡୋର ଷ୍ଟେପ୍ ଯୋଜନାରେ ପ୍ରଥମ କଲ୍ କରିଥିଲେ ନୟାପଲ୍ଲୀ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଫୋନ କଲ୍ ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ଏହି ଯୋଜନାକୁ ରାଜଧାନୀବାସୀ ସ୍ୱାଗତ କରିଥିବା ବେଳେ ବ୍ୟବସ୍ଥାକୁ ନେଇ କିଛି ପ୍ରଶ୍ନ ବି ଉଠିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଲକଡାଉନ ସମୟରେ ବର୍ତ୍ତମାନ ପୋଲିସ ଏକ ନୂଆ ଯୋଜନା କରିଛି, ଡୋର ଷ୍ଟେପ୍। କେମିତି ରହିଛି ଯୋଜନା?
ଦେଖନ୍ତୁ, ଲକଡାଉନ ସମୟରେ ପୋଲିସ ଯୋଜନା ଆରମ୍ଭ କରିଛି। ବିଶେଷ କରି ଯେଉଁ ଲୋକମାନେ ଲକଡାଉନ ସମୟରେ ପଦାକୁ କିଭଳି ନ ବାହାରିବେ ସେଥିପାଇଁ ଯୋଜନାଟି ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁମାନଙ୍କର ପୋଲିସ ପାଖରେ କିଛି ଅଭିଯୋଗ କରିବାର ଅଛି, ପୋଲିସର ଡାଏଲ 100 କଥା କୁହନ୍ତୁ କିମ୍ବା ନିକଟ ଥାନା ଅଧିକାରୀଙ୍କ ନମ୍ବର କଥା କୁହନ୍ତୁ କିମ୍ବା ଥାନାର ଲ୍ୟାଣ୍ଡଲାଇନ ନମ୍ବରକୁ ଫୋନ କଲେ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବ ଏବଂ ଅଭିଯୋଗ ରଖିବ ଏବଂ ଇଲେକ୍ଟ୍ରୋନିକ ମାଧ୍ୟମରେ ମଧ୍ୟ ଅଭିଯୋଗ ପତ୍ର ପୋଲିସ ପଠାଇବ। ବିଶେଷ କରି ଏଥିପାଇଁ ଯୋଜନା କରୁଛି ପୋଲିସ, ଯେହେତୁ ଲକଡାଉନ ଚାଲିଛି, ଲୋକମାନେ କିଭଳି ପଦାକୁ ନ ବାହାରିବେ ସେଥିପାଇଁ ଯୋଜନାଟି ହୋଇଛି। ତେବେ ଆଜି ନୟାପଲ୍ଲୀ ଅଞ୍ଚଳର ଜଣେ ବୃଦ୍ଧ ପୋଲିସକୁ ଖବର ଦେବା ସଙ୍ଗେ ସଙ୍ଗେ ନୟାପଲ୍ଲୀ ଥାନା ପୋଲିସ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କର ସମସ୍ୟା ଅର୍ଥାତ୍ ତାଙ୍କର ଏଫଆଇଆର କପି ରଖିଲେ ଏବଂ ତାଙ୍କ ସମସ୍ୟାର କିଭଳି ସମାଧାନ ହବ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି କ୍ଷେତ୍ରରେ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଉଠୁଛି। ବିଶେଷ କରି ଆମେ କହିବା, ଲକଡାଉନ ସମୟରେ ପୂର୍ବରୁ ମଧ୍ୟ ଅନେକ ଯୋଜନା କରିଛି ପୋଲିସ, ତେବେ ସେ ଯୋଜନା ଗୁଡ଼ିକ କିଛି ଦିନ ପରେ ବନ୍ଦ ହୋଇଗଲା। ତେବେ ଏଭଳି କ୍ଷେତ୍ରରେ ଏବେ ଯେହେତୁ ପୋଲିସ ଏକ ଯୋଜନା କରିଛି, ଡୋର ଷ୍ଟେପ ଯୋଜନା, ଏଇ ଯୋଜନାକୁ ନେଇ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଲୋକେ କହିବା କଥା, ପୂର୍ବରୁ ଥାନାକୁ ବାରମ୍ବାର ଦୌଡ଼ିବା ଫଳରେ।
ନିଶ୍ଚୟ ପୂର୍ବରୁ ମଧ୍ୟ ଅନେକ ଯୋଜନା ହୋଇଛି, ତାହା ଯଦିଓ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯୋଜନା ହୋଇଛି ଡୋର ଷ୍ଟେପ୍, ଏହା କେତେ ଦୂର ସକ୍ସେସ୍ ହେବ ତା ଉପରେ ହିଁ ନଜର ରହିଛି। କିନ୍ତୁ ବର୍ତ୍ତମାନ ରାଜଧାନୀବାସୀ କିଛିଟା ସ୍ୱାଗତ କରିଛନ୍ତି, ଅନ୍ୟ କିଛି ଜଣ ଏ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁଣି ବଙ୍ଗରେ ମମତା ରାଜ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଜଗଦୀପ ଧନଖର। କୋଭିଡ ନିୟମ ଭିତରେ ରାଜଭବନ ଟାଉନ ହଲରେ ହୋଇଛି ଶପଥ ଗ୍ରହଣ ସମାରୋହ।
ভারতের সংবিধানের প্রতি আমি অকৃত্রিম নিষ্ঠা।
କୋଭିଡ ପାଇଁ ଏହି ଉତ୍ସବରେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ନଥିଲେ। କୋଭିଡ ସ୍ଥିତିକୁ ଦେଖି ବେଶୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ମମତାଙ୍କ ମନ୍ତ୍ରୀମାନେ ଶପଥ ନେବେ। ତେବେ ଟିଏମସି ରାଜ୍ୟରେ ବିପୁଳ ସଂଖ୍ୟାରେ ଜିତି ପୁଣି ଥରେ ଆସନ ଦଖଲ କରିଛି। 213ଟି ଆସନ ଜିତି ପୂର୍ଣ୍ଣ ବହୁମତରେ ସରକାର ଗଠନ କରିଛି ଟିଏମସି। ସମୟ ହୋଇଛି ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।